ନାମରେ ଏହି ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ଶାଲୋମ। ମୋର ସମୟ ସରିଲା ବୋଲି ଗୋଟିଏ ଗୃହିଣୀ ଭାବୁଥିଲା। ମୋର ଶେଷ ଦିନ ପାଖେଇ ଆସିଲା ବୋଲି ଗୋଟିଏ ମା ଭାଙ୍ଗି ପଡୁଥିଲା। ବଞ୍ଚିବାର କିଛି ଆଧାର ନାହିଁ। ମୋତେ ଏମିତି ଲାଗୁଛି ମୋ କାମ ହେଇଗଲା, ଆହୁରି ବଞ୍ଚିବାର କଷ୍ଟ। କାହିଁକି ମୋତେ ଏମିତି ଲାଗୁଛି ମୋ ଦିନ ସବୁ ପାଖେଇ ଆସିଲା, ବୋଧେ ମୁଁ ଆହୁରି ପରିବାରର ଦାୟିତ୍ୱ ବହନ କରିପାରିବିନି, ମୋ ପିଲାମାନଙ୍କୁ ବିବାହ କରିପାରିବିନି, ମୋ ପିଲାମାନଙ୍କୁ ବୋଧେ ପଢ଼େଇ ପାରିବିନି, ମୁଁ ଭାବିଲା ପରି ବୋଧେ ନିଜର ଗୃହ ଗୋଟେ ପାଇପାରିବିନି, ବୋଧେ ମୋ ସମୟ ସରିଗଲା। ଏପରି ଯଦି ଆମମାନଙ୍କ ମଧ୍ୟରେ ଭାବିବା ଲୋକେ କେହି ଅଛନ୍ତି, ଆଜି ଗୋଟିଏ ଶୁଭବାର୍ତ୍ତା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କ'ଣ ସେହି ଶୁଭବାର୍ତ୍ତା କହୁଛି ଶୁଣନ୍ତୁ। ସେ ଜଣେ ବିଧବା, ସ୍ୱାମୀ ହରାଇଥିବା ଜଣେ ଅଭାଗା। ଦୁର୍ଭିକ୍ଷ ସମୟରେ ପୁଅକୁ ମଧ୍ୟ ପ୍ରତିପୋଷଣ ନ କରିପାରିବା, ନିଶ୍ଚିନ୍ତ ସେ ପ୍ରଭୁଙ୍କ ନିକଟକୁ ଆସି ତା ଦୁଃଖ ସେ କହିଥିବ, ପ୍ରଭୁ ମୋ ଦିନ ସରିଗଲା ପ୍ରଭୁ, ଘରେ କୌଣସି ଖାଦ୍ୟ ବସ୍ତୁ ନାହିଁ ପ୍ରଭୁ, ସବୁକିଛି ସରିଗଲା ପ୍ରଭୁ। ତମେ ଜାଣ କି ପ୍ରଭୁ, କେବଳ ଅଳ୍ପ ଟିକିଏ ମଇଦା ଅଛି, ଅଳ୍ପ ଟିକିଏ ତୈଳ ଅଛି। ଏହି ଅଳ୍ପ ମଇଦା ଓ ତୈଳକୁ ମିଶାଇଲେ ଆଜି ମତେ ଓ ମୋ ପୁଅ ନିମନ୍ତେ ଗୋଟିଏ ଓଳିର ଖାଦ୍ୟ ମାତ୍ର ହିଁ ହେବ। ଏହାପରେ ସନ୍ଧ୍ୟାବେଳେ ଆମେ ଭୋଜନ କରିପାରିବୁନି, ଆସନ୍ତାକାଲି ଭୋଜନ କରିବୁନି, ଆହୁରି ଆମେ ଭୋଜନ କରିପାରିବୁନି। ଏହା ଆମ ଜୀବନରେ ଅନ୍ତିମ ଭୋଜନ। ଆମ କାମ ହେଇଗଲା ପ୍ରଭୁ, ଆଉ କେମିତି ବଞ୍ଚିବୁ ଜାଣୁନା, ଆଉ କେମିତି ଖାଇବୁ ଆମେ ଜାଣୁନାହୁଁ, ଆଉ କେମିତି ପେଟ ପୋଷିବୁ ଜାଣିନାହୁଁ। ଏହା ଆମ ପରିସ୍ଥିତି ପ୍ରଭୁ। ସ୍ୱାମୀ ଥିଲେ ସ୍ୱାମୀ କ'ଣ ଗୋଟେ କରିଥାନ୍ତା, କିନ୍ତୁ ସ୍ୱାମୀ ତ ନାହିଁ ଆଜ୍ଞା। ନିଃସହାୟ, ଅସହାୟ, କୌଣସି ସାହାଯ୍ୟ ନଥିଲା ବେଳେ ସେ ଗରିବ ବିଧବା କ'ଣ କଲେ ଜାଣନ୍ତି କି? ସେ ପ୍ରଭୁଙ୍କ ନିକଟକୁ ଆସି ତା କଷ୍ଟ ସବୁ କହିଲା। ସେତେବେଳେ ଈଶ୍ୱର ଗୋଟେ ଆଶ୍ଚର୍ଯ୍ୟ ବିଷୟ ତାଙ୍କୁ କହିଲେ, ମା, ମୋର କାମ ହେଇଗଲା ବୋଲି ଭାବୁଅଛ କି? ହେଇଗଲା ଆଜ୍ଞା। ଆହୁରି ଖାଇବା ନିମନ୍ତେ କିଛି ନାହିଁ ବୋଲି କହୁଅଛ କି? ଆହୁରି କ'ଣ ଅଛି ପ୍ରଭୁ, ତମେ ଟିକେ ଦେଖ, ସମସ୍ତ ପାତ୍ର ଖାଲି ହୋଇଅଛି, ସବୁ ଖାଲି ହୋଇଯାଇଛି। ଅଛନ୍ତି କି ଆମ ମଧ୍ୟରେ କେହି? ପ୍ରଭୁ ଦେଖନ୍ତୁ, ମୋର ବ୍ୟାଙ୍କ ବାଲାନ୍ସ ସବୁ ଖାଲି ହୋଇଛି, ମୁଣା ସବୁ ଖାଲି ହୋଇଛି, ପର୍ସ ଖାଲି ହେଇଯାଇଛି, ଘରରେ ଥିବା ସମସ୍ତ ଜିନିଷ ଖାଲି ହେଇଯାଇଛି, ଜୀବନରେ ଖାଲି ହୋଇଯାଇଛି, ବଞ୍ଚିବା ପାଇଁ ଆଉ କ'ଣ ଅଛି? ଏପରି ଚିନ୍ତା କରି ଯଦି ଦୁଃଖିତ ଅଟନ୍ତି ମାନେ, ଭାଙ୍ଗି ପଡୁଛନ୍ତି ମାନେ, ଜାଗ୍ରତରେ ଶୁଣ। ସେଦିନ ସେ ଗରିବ ବିଧବା ପ୍ରଭୁଙ୍କ ନିକଟକୁ ଆସି, ପ୍ରଭୁ ମୋ କାମ ହେଇଗଲା ପ୍ରଭୁ, ଏପରି କହିବା ବେଳେ, ମା ମୋ କାମ ହୋଇଗଲା ବୋଲି କହୁଅଛ ନୁହଁ କି? ଖାଇବା ପାଇଁ କିଛି ନାହିଁ ବୋଲି କହୁଅଛ ନୁହଁ କି? ମୁଁ ଗୋଟେ କାମ କହିବି, କରିବ କି? କ'ଣ କୁହନ୍ତୁ ପ୍ରଭୁ? ତୁମ ନିକଟକୁ ଗୋଟିଏ ସେବକଙ୍କୁ ପଠେଇବି, ସେ ସେବକଙ୍କୁ ଖାଇବାକୁ ଦବ କି? କ'ଣ କହୁଅଛ ପ୍ରଭୁ? ମୋ ପୁଅକୁ ଖାଇବାକୁ ନ ଦେଇପାରି, ତାର ପେଟ ପୁରା ଖାଇବାକୁ ନ ଦେଇପାରି, ଆମେମାନେ କଷ୍ଟ ଅନୁଭବ କରିବା ସମୟରେ ତାଙ୍କୁ ପଠେଇଲେ ଆମେ କେମିତି ତାକୁ ଖାଇବାକୁ ଦେଇପାରିବୁ? ମା, ତମେ କେମିତି ତାର ପ୍ରତିପୋଷଣ କରିବ ବୋଲି ମୁଁ ପଚାରୁନି ମା, ଗୋଟିଏ କଥାଟି କହୁଛି। ମୋର ମନୋନୀତ ସେବକକୁ ମୁଁ ତୁମ ଘରକୁ ପଠେଇବି, ସେହି ଦାସକୁ ଭୋଜନ ଦେବ କି ନାହିଁ କୁହ। ପ୍ରଭୁ, ଗୋଟିଏ କଥାଟି ମାତ୍ର କହିବି। କ'ଣ କୁହ? ମୋ ପାଖରେ ଯାହାକି ଆଜି ଅଛି ତହିଁରୁ ମୁଁ କିଛି ଦେଇପାରିବି, ମାତ୍ର ଯାହା ନାହିଁ ତାହା ମାତ୍ର ମୁଁ କିଛି ଦେଇପାରିବିନି। ତାପରେ ମୋ ପାଖରେ ଆଉ କ'ଣ ଅଛି ଆଜ୍ଞା? ଗୋଟେ ଓଳିର ଖାଦ୍ୟ ମାତ୍ର ହିଁ ତ ଅଛି। ଠିକ ଅଛି ମା, ତମ ପାଖରେ ଗୋଟିଏ ଓଳିର ଖାଦ୍ୟ ଅଛି, ସେହି ଗୋଟେ ଓଳିର ଖାଦ୍ୟରୁ ମୋ ସେବକଙ୍କୁ ଯାହା ତମେ ଦେଇପାରିବ ଦିଅ। ଠିକ ଅଛି ପ୍ରଭୁ, ଠିକ ଅଛି। ଜାଗ୍ରତରେ ଶୁଣନ୍ତୁ। ସେ ମା ତାଙ୍କ ଜୀବନରେ ଅନ୍ତିମ ଅବସ୍ଥାକୁ ଆସିଅଛି, ଶେଷ ଅବସ୍ଥାରେ ପହଞ୍ଚିଅଛି। ମୋ କାମ ସମାପ୍ତ ହେଲା ବୋଲି ଭାବୁଛି, ଆହୁରି ମୁଁ ବଞ୍ଚି ପାରିବିନି, ମୋ ପୁଅକୁ ବଞ୍ଚି ପାରିବିନି, ଆମ ଦିନ ସବୁ ପାଖେଇ ଆସିଲା ବୋଲି ଭାବୁଥିବା ସମୟରେ ଈଶ୍ୱର ତାଙ୍କୁ ଦର୍ଶନ ଦେଲେ ଆଜ୍ଞା। ବିଚିତ୍ର ଭାବରେ ତାଙ୍କୁ ଦର୍ଶନ ଦେଇ ସବୁକିଛି ସରିଗଲା ବୋଲି ଭାବିବା ସମୟରେ, ଖାଦ୍ୟ କିଛି ନାହିଁ ବୋଲି ଭାବିବା ସମୟରେ ତାଙ୍କରି ସେବକଙ୍କୁ ପଠାଇ କ'ଣ କହନ୍ତି ଜାଣ କି? ମୋ ସେବକକୁ ଖାଦ୍ୟ ଦିଅ, ମୋ ସେବକକୁ ଖାଦ୍ୟ ଦିଅ। କେମିତି ଖାଦ୍ୟ ଦେଇପାରିବି ପ୍ରଭୁ? ମୋ ପାଖରେ କ'ଣ ଅଛି ବୋଲି ମୁଁ ଖାଦ୍ୟ ଦେବି? ତୁମ ପାଖରେ ଯାହା ଅଛି ତହିଁରୁ ମୋ ସେବକକୁ ଖାଦ୍ୟ ଦିଅ। ସେ କିଛି ବୁଝିପାରିଲେ ନାହିଁ, କିନ୍ତୁ ପ୍ରଭୁ ମୋତେ କହିଲେ ବୋଲି ସେ କ'ଣ କଲେ ଜାଣ କି?
ତା ପାଖରେ ଥିବା ମଇଦା ଓ ତୈଳରୁ ତାଙ୍କ ପାଇଁ, ତାଙ୍କ ପିଲା ପାଇଁ ରୋଷେଇ କରିବା ନିମନ୍ତେ କାଠ ସଂଗ୍ରହ କରିବାକୁ ଗଲା। ସେହି ସମୟରେ ସେଠାକୁ ଏଲିୟ ଆସି ପହଞ୍ଚିଲେ। ମା, ଗୋଟିଏ ଗ୍ଲାସ ଜଳ ମୋତେ ଦେବେ କି? ଜଳ ନେଇକି ଆସିବା ସମୟରେ ମା, ସେହି ହସ୍ତରେ ଗୋଟିଏ ଆପାମଟି ତିଆରି କରି ମୋତେ ଆଣିଦବ କି? ଆଜ୍ଞା, ଆମ ଘରେ ଅଳ୍ପ ଟିକିଏ ମଇଦା ଅଛି ଓ ଅଳ୍ପ ତୈଳ ଅଛି। ଆମର ପରିସ୍ଥିତି କଣ ମାନେ ଏହି ଓଳିଟିର ଖାଦ୍ୟ ହିଁ ଅଛି, ତାପରେ ଆହୁରି ଖାଇବାର ଅବକାଶ ନାହିଁ, ଆମେ ମରିଯିବୁ। ଏହା ଆମ ଘରେ ଥିବା ଦୀନ ସ୍ଥିତି। ସେତେବେଳେ ଏଲିୟ କହନ୍ତି, ଠିକ ଅଛି ମା, ତୁମକୁ ଓ ତୁମ ସନ୍ତାନ ନିମନ୍ତେ ଯଥେଷ୍ଟ ହେବା ସେହି ମଇଦା ଓ ତୈଳ ଅଛି କି? ହଁ ଆଜ୍ଞା, ଆମ ଦୁହିଁଙ୍କୁ ମଧ୍ୟ ଯଥେଷ୍ଟ ହେବ ବୋଲି ମୁଁ କହୁନି, ବହୁତ କମ୍। ଗୋଟେ କାମ କର ମା, ତୁମେ କରିବା ପ୍ରଥମ ଆପାମଟି ତମେ ଆଣି ମୋତେ ଦିଅ। ଥରେ ଭାବି ଦେଖନ୍ତୁ ଈଶ୍ୱର କଣ କରୁଅଛନ୍ତି। ମୋ କାମ ସରି ଆସିଲା ବୋଲିବା ସେ ମାଙ୍କ ଜୀବନରେ, ସେ ବିଧବାଙ୍କ ଜୀବନରେ, ସେ ଗୃହିଣୀଙ୍କ ଜୀବନରେ, ଆଉ ମୋତେ ମଙ୍ଗଳର ଦିନ ନାହିଁ, ମୋର ସମୟ ସମାପ୍ତ ହେଲା ବୋଲି ଭାବିବା ସମୟରେ ସେ ଅଭାଗାଙ୍କ ଜୀବନରେ ଈଶ୍ୱର କଣ କରନ୍ତି ଦେଖନ୍ତୁ। ମା, ତମର ସେହି ମଇଦାରୁ ପ୍ରସ୍ତୁତ କରିବା ରୋଟିରୁ ମୋତେ ପ୍ରଥମ ରୋଟି ପ୍ରଭୁଙ୍କ ନାମରେ ମୋ ନିକଟକୁ ଆଣ। ସେ ମା ନହିଲେ ସେ ବିଧବା ରୋଟି କରିବା ସମୟରେ ଅତି ସୁନ୍ଦର ସ୍ମେଲ ଆସିବା ସମୟରେ ତା ପାଖରେ ପୁଅଟି ପ୍ଲେଟ୍ ଧରି ନିଶ୍ଚିନ୍ତ ସେ ଠିଆ ହୋଇଥିବ। ପିଲାଟି ଦିନରେ ମୋ ମା ମୋ ପାଇଁ ଲଡ୍ଡୁ ବନେଇ ଦଉଥିଲେ। ସେ ଘିରେ ଭଲ ଭାବରେ ଦଳି ମା ଲଡୁ ବନଉଥିବା ସମୟରେ ମୋ ମୁହଁରୁ ଲାଳ ବହୁଥିଲା। ସେ ତାହା ପ୍ରସ୍ତୁତ କରୁଥିବା ସମୟରେ ମୁଁ ଏମିତି ହାତ ଦେଖାଉଥିଲି, କଣ ବୋଲି? ହଁ, ଶୀଘ୍ର ଶୀଘ୍ର ଶୀଘ୍ର। କାହିଁକି ମାନେ ସେ ଟେଷ୍ଟ, ସେ ସ୍ମେଲ। ଥରେ ଭାବି ଦେଖନ୍ତୁ, ସେ ମା ସେଦିନ ରୋଟି ପ୍ରସ୍ତୁତ କରୁଥିବା ସମୟରେ ନିଶ୍ଚିନ୍ତ ସେ ପୁଅ ପ୍ଲେଟ୍ ଧରି ତା ପାଖରେ ସେ ଠିଆ ହୋଇଥିବ। ସେ ପ୍ଲେଟରେ ରୋଟି ରଖିଲା ପରେ ପୁଅ ଖାଇବା ପାଇଁ ଚେଷ୍ଟା କରିବା ସମୟରେ ମା କହେ, ବାବୁରେ ଟିକେ ରୁହ, ବାପା ସେଟା ତୁମ ପାଇଁ ନୁହଁ। ମା, ଅଳ୍ପ ଟିକିଏ ଗୁଣ୍ଡ ଅଛି, ଟିକିଏ ତୈଳ ଅଛି, ଆମ ଦୁଇ ଜଣ ପାଇଁ ଯଥେଷ୍ଟ ନୁହେଁ। ତମ ପାଇଁ ନୁହଁ ବୋଲି କଣ କହୁଛ? ନାରେ ବାପା, ଏ ଦେଖ ବାହାରେ ବସିଛନ୍ତି, ସେହି ସେବକଙ୍କ ନିକଟକୁ ନେଇ ତାଙ୍କୁ ଦିଅ। ମା, ତମେ କଣ କହୁଛ ମା? ଆମ ପାଖରେ ନଥିବା ସମୟରେ ସେବକଙ୍କୁ ଦେବା ନିମନ୍ତେ କଣ କହୁଛ? ଏହି ରୋଟି ନେଇ ସେ ସେବକଙ୍କୁ ଦିଅରେ ବାପ। ଆମ ପାଇଁ ଦରକାର ନୁହଁ କି ମା? ଆମ ପାଇଁ ଦରକାର ସତ୍ୟ, କିନ୍ତୁ ପ୍ରଭୁ ମତେ କହିଲେ ସେହି ସେବକଙ୍କୁ ପ୍ରଥମରେ ଦିଅ ବୋଲି କହିଲେ। ତାର ସନ୍ତାନ ତାହା ବୁଝି ନ ପାରି ସେ ନିଶ୍ଚିନ୍ତ ଦ୍ୱନ୍ଦ୍ୱରେ ପଡ଼ିଥିବ, ତଥାପି ସେ ତାହା ନେଇ ସେହି ସେବକଙ୍କୁ ସେହି ରୋଟିଟି ଦେଲା। ତେବେ କଣ ଘଟିଲା? ସବୁକିଛି ସରିଗଲା ବୋଲିବା ସମୟରେ, ଆହୁରି ବଞ୍ଚିବା କଷ୍ଟ ବୋଲି ଭାବିବା ବେଳେ, କେବଳ ଈଶ୍ୱରଙ୍କର କଥାକୁ ମାନିବାର ପୁଣ୍ୟକୁ ସେ କଣ ଦେଲା? ସର୍ବପ୍ରଥମର ରୋଟି, ଗୋଟିଏ ରୋଟି, ଆମ ଭାଷାରେ ଗୋଟିଏ ଚାପାତି। ଗୋଟିଏ ଚାପାତି ନେଇ ଗୋଟିଏ ସେବକଙ୍କୁ ତାର କଷ୍ଟ ସମୟରେ ଦେବା ସମୟରେ ମୋ ଜୀବନ ସମାପ୍ତ ହେଲା, ଆହୁରି ବଞ୍ଚିବାର ସମ୍ଭବ ନାହିଁ, ଏହା ସେ ଭାବିବା ସମୟରେ ଯେତେବେଳେ ପ୍ରଭୁଙ୍କର କଥା ଶୁଣି ଯେବେ କାମ କଲା, କଣ ଘଟିଲା? ସେହି ଦିନଠାରୁ ସେ ମାଙ୍କ ଜୀବନରେ ପ୍ରକୃତର ଆଶୀର୍ବାଦ ଆରମ୍ଭ ହେଲା। ତାଙ୍କ ଜୀବନରେ, ତାଙ୍କ ପୁତ୍ରଙ୍କର ଜୀବନରେ ପ୍ରକୃତର ଆଶୀର୍ବାଦ ଓ ମଙ୍ଗଳର ଦିନ ଓ ସନ୍ତୋଷର ଦିନ ସେତେବେଳେ ଆରମ୍ଭ ହୋଇଥିଲା। ଆଜି କେତେକ ଲୋକମାନେ ଭାବୁଛନ୍ତି ମୋ କାମ ସରିଗଲା, ସମାପ୍ତ ହେଲା, ମୋ ପରିବାର ପରିସ୍ଥିତି, ମୋ ଆର୍ଥିକ ପରିସ୍ଥିତି, ମୋ ରୋଗର ପରିସ୍ଥିତି, ଏସବୁ ଦେଖିବା ବେଳେ ମୋତେ ଲାଗୁଅଛି ମୋ କାମ ସବୁ ସରିଗଲା। ପ୍ରିୟ ଭାଇ ଓ ଭଉଣୀମାନେ, ଦୟାକରି ଶୁଣ। ଯେତେବେଳେ କି ତୁମ ଜୀବନରେ ମୋ କାମ ସରିଗଲା ବୋଲି ତୁମେ ନିରାଶ ହୋଇଯିବ, ହତାଶ ହୋଇଯିବ, ସେତେବେଳେ ଈଶ୍ୱର କଣ କହିବେ ଜାଣ କି? ତୁମ କାମ ହୋଇଗଲା, ମାତ୍ର ବର୍ତ୍ତମାନ ମୋହର କାମ ଆରମ୍ଭ ହେଲା। ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଆମ୍ଭେ କରିବାକୁ ଚାହୁଁଥିବା ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ, ଆମ୍ଭେ ଦେଇଥିବା ପ୍ରତିଜ୍ଞା ପୂର୍ଣ୍ଣ କରିବାର ସମୟ ଆରମ୍ଭ ହେଲା। ଏହା ଈଶ୍ୱର ଦେଇଥିବା ପ୍ରତିଜ୍ଞା। ନିରାଶ ହତାଶରେ ଆସିଛନ୍ତି କି? ଦୁଃଖରେ ଆସିଅଛନ୍ତି କି? ମୋ କାମ ହୋଇଗଲା ବୋଲି ଭାବୁଥିବା ପରିସ୍ଥିତି ନେଇ ଆସିଅଛନ୍ତି କି? ତେବେ ତୁମ ପାଇଁ ଶୁଭବାର୍ତ୍ତା। ତୁମ କାମ ହେଇଗଲା, ମାତ୍ର ଈଶ୍ୱରଙ୍କର କାର୍ଯ୍ୟ ତୁମ ଜୀବନରେ ଆଜି ପ୍ରାରମ୍ଭ ହୋଇଅଛି। ପ୍ରଭୁ ଆପଣଙ୍କ ଜୀବନରେ ଚାହିଁଥିବା ଆଶୀର୍ବାଦ ଗୁଡ଼ିକ ଓ ଚାହିଁଥିବା କାର୍ଯ୍ୟଗୁଡ଼ିକ କରିବାକୁ ଥିବା ଆଶ୍ଚର୍ଯ୍ୟ କ୍ରିୟା ସକଳ ସେ କରିବାକୁ ଯାଉଅଛନ୍ତି। କିନ୍ତୁ ଶୁଣ, ଈଶ୍ୱର ତୁମ ଜୀବନରେ କରିବାକୁ ଥିବା ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ ନିଜସ୍ୱ କରିବାକୁ ହେଲେ, କଷ୍ଟ ସମୟରେ ଥିଲାବେଳେ, ଦୁର୍ଭିକ୍ଷ ସମୟରେ ଥିଲାବେଳେ ତମେ ଈଶ୍ୱରଙ୍କର ବାକ୍ୟକୁ ମାନିବା ବ୍ୟକ୍ତି ହେବା ଦରକାର। ସେଦିନ ସେ ମା ଦେଇଥିଲା ଗୋଟିଏ ରୋଟି, କିନ୍ତୁ କଣ ସବୁ ପାଇଥିଲା ଜାଣନ୍ତି କି? ସମଗ୍ର ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା ବେଳେ, ରାଜା ଓ ଅଧିପତିମାନେ ସମସ୍ତେ ବିନା ଖାଦ୍ୟରେ କଷ୍ଟ ପାଇବା ବେଳେ, ସେଦିନ ମୋ କାମ ସରିଗଲା ଏପରି ଭାବୁଥିବା ଗୋଟିଏ ଗୃହିଣୀଙ୍କ ଜୀବନରେ ଗୋଟେ ଅଦ୍ଭୁତ ଘଟିଲା। କଣ? ଯେବେ କି ସେ ଈଶ୍ୱରଙ୍କର କଥାକୁ ମାନି ପ୍ରଭୁଙ୍କର ସେବକକୁ ପ୍ରତିପୋଷଣ କରିବା ପାଇଁ ସେ କଥାଟି ଦେଲା। ସେବକ ବଞ୍ଚିଲେ ସେବା ବଞ୍ଚିବ, ସେବା ବଞ୍ଚିଲେ ସନ୍ଦେଶ ବଞ୍ଚିବ। ଏଥିପାଇଁ ସନ୍ଦେଶ, ସେବା, ସେବକଙ୍କୁ ବଞ୍ଚେଇବା ପ୍ରକ୍ରିୟାରେ ସେ ଗରିବ ବିଧବା ମା କରିଥିବା ତ୍ୟାଗକୁ ପ୍ରଭୁ ଦେଖିଲେ। ଦେଖି କଣ କଲେ? ସମ୍ପୂର୍ଣ୍ଣ ଦୁର୍ଭିକ୍ଷ ସମୟରେ କଣ ହେଲା ଆସନ୍ତୁ ଦେଖିବା। କେଉଁ ଲୋକମାନେ ସବୁ ଖାଦ୍ୟ ପାଇଲେ? ବାଇବଲରେ ଅଛି, ମୁଁ ପଠନ କରିବି। କିନ୍ତୁ ଆଜି ମୁଁ ପ୍ରଚାର କରିବାକୁ ଚାହୁଁଥିବା ମୁଖ୍ୟ ପ୍ରସଙ୍ଗ ଏହା ନୁହେଁ। ମୁଖ୍ୟ ପ୍ରସଙ୍ଗକୁ ମୁଁ ଆସୁଅଛି। ପ୍ରଥମ ରାଜାବଳୀ 17 ଅଧ୍ୟାୟ 15 ପଦ। ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟାନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ପୁଣି ସେ ଓ ଏଲିୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ଅନେକ ଦିନ ଯାଏ ଭୋଜନ କଲେ। ହେଇଗଲା ପ୍ରଭୁ, ଆମ କାମ ହେଇଗଲା, ଏହି କେବଳ ଗୋଟିଏ ଓଳି ଆମେ ଖାଇବୁ, ତାପରେ କାଲିକି କେମିତି କରିବୁ ଚିନ୍ତା କଲେ ଭୟ ଲାଗୁଛି, କିଛି ଜଣା ପଡୁନାହିଁ, କେମିତି ପ୍ରତିପୋଷଣ କରିବୁ ଜାଣୁନାହୁଁ, କେମିତି ଭୋଜନ କରିବାକୁ ଦେବି ଜଣା ପଡୁନାହିଁ। କିନ୍ତୁ ସେଦିନ ଈଶ୍ୱର ଅଦ୍ଭୁତ କଲେ। କେତେବେଳେ ସେ କଲେ ମାନେ, ଯେତେବେଳେ କି ସେ ଗରିବ ବିଧବା ମା ଈଶ୍ୱରଙ୍କର ସେବକଙ୍କୁ ଓ ସେବାକୁ ଓ ସନ୍ଦେଶକୁ ଜୀବିତ ରଖିବା ପାଇଁ ଚେଷ୍ଟା କଲା, ଈଶ୍ୱରଙ୍କର ସେବାକୁ ସାହାଯ୍ୟ କରିବାର ପଦକ୍ଷେପ ନେଲା, ଅଦ୍ଭୁତ ତାଙ୍କ ଜୀବନରେ ଦେଖିପାରିଲା। ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ସେବା, ଈଶ୍ୱରଙ୍କ ସୁସମାଚାର, ଈଶ୍ୱରଙ୍କର ସନ୍ଦେଶ, ଈଶ୍ୱରଙ୍କର ସେବକ, ଏହା ଈଶ୍ୱରଙ୍କର ରାଜ୍ୟ ତରଫରୁ ପ୍ରୟାସ କରୁଥିବା ସେବା ଶୁଶ୍ରୂଷା। ସେ ଈଶ୍ୱରଙ୍କର ସେବାରେ କିଅବା ମଣ୍ଡଳୀର ସୁରକ୍ଷାରେ, ସୁସମାଚାର ପ୍ରଚାର କରିବାରେ ଯେ କେହି ସହଯୋଗ କଲେ କି, ଯେ କେହି ସାହାଯ୍ୟ କଲେ ବି, ଯେ କେହି ହାତ ବଢ଼ାଇଲେ ବି, ଈଶ୍ୱର ସେମାନଙ୍କୁ ପରିତ୍ୟାଗ କେବେ କରିବେ ନାହିଁ। କେତେ ଜଣଙ୍କୁ ଆଜି ଏହି ବିଶ୍ୱାସ ଅଛି? ଈଶ୍ୱରଙ୍କର ସନ୍ଦେଶ, ଈଶ୍ୱରଙ୍କର ସେବା କାର୍ଯ୍ୟ, ଈଶ୍ୱରଙ୍କ ସୁସମାଚାର, ଈଶ୍ୱରଙ୍କର ମଣ୍ଡଳୀ ଓ ଈଶ୍ୱରଙ୍କର ସେବକଙ୍କୁ ପ୍ରେମ କରି ସେହି ପ୍ରେମକୁ କ୍ରିୟା ରୂପେ ଦର୍ଶାଇଲେ ପ୍ରଭୁ ନିଶ୍ଚିନ୍ତ ମୋ ଜୀବନରେ ଆଶୀର୍ବାଦ ଆଣିଦେବେ ବୋଲି ବିଶ୍ୱାସ କରିବା ଲୋକେ ହାତ ଉଠାନ୍ତୁ। ଆପଣଙ୍କୁ ସତରେ ବିଶ୍ୱାସ ଅଛି କି? Thank you, thank you ପ୍ରିୟ ଭଉଣୀ ଭାଇମାନେ। ସେହି ସମୟରେ ଧ୍ୟାନରେ ରଖନ୍ତୁ, ଆମେ ଈଶ୍ୱରଙ୍କୁ ଦେବା ସମୟରେ ଈଶ୍ୱରଙ୍କୁ ଆମେ ଦାନ ଦେଉଅଛୁ। କଣ କୁହନ୍ତୁ? କୁହନ୍ତୁ ପ୍ଲିଜ। ଦାନ ଦଉଛୁ। ଆମ୍ଭେମାନେ ଦାନ ଦେବା ସମୟରେ ଆପଣ ଯଦି କାହାକୁ ଦାନ ଦଉଅଛନ୍ତି ମାନେ ସେମାନଙ୍କ ଠାରୁ ପାଇବା ଆଶାରେ ଦେବେ, ନହିଲେ ଆଶା ନ ରଖିକି ଦେବେ? କୁହନ୍ତୁ। ବର୍ଥଡେ ଅଛି ଭାବନ୍ତୁ, ଦାନ ସାଥିରେ ନେଇକି ଗଲେ, ଆଜି ମୁଁ ତାଙ୍କ ବର୍ଥଡେ ସମୟରେ ଦାନ ଦେଲେ ମୋ ସମୟରେ ସେ ମୋତେ ଦାନ ଆଣିକି ଦେବେ, ଏହିପରି ଭାବି ଦାନ ଦେଇ ପାଇବା ନିମନ୍ତେ ଦେବେ କି ଆପଣଙ୍କର ପ୍ରେମ ପ୍ରକାଶ କରିବା ନିମନ୍ତେ ଦାନ ଦେବେ? ଦୟାକରି ମନେ ରଖନ୍ତୁ, ଆମେ ପ୍ରଭୁଙ୍କ ନିକଟକୁ ଆସିବା ବେଳେ କୃତଜ୍ଞତାର ସହିତ ପ୍ରଭୁ ଯାହା ଆମକୁ ଦେଇଅଛନ୍ତି ତହିଁରୁ ଆମେ ତାଙ୍କ ନିମନ୍ତେ, ତାଙ୍କର ରାଜ୍ୟ ବିସ୍ତାରିତ ହେବା ନିମନ୍ତେ ଆମର ଦାୟିତ୍ୱ ବୋଲି ଆମ୍ଭେମାନେ ଦାନ କରୁଅଛୁ। ଏହା ଛଡ଼ା ସେ ଆମ୍ଭମାନଙ୍କୁ ପୁନର୍ବାର ଦେବେ ବୋଲି ବା ଆଶାରେ ନୁହେଁ, ମାତ୍ର ବାଇବଲରେ ଲେଖା ଅଛି, ତୁମ୍ଭେ ମୋତେ ଦାନ ଦେଇ ପରୀକ୍ଷା କର। ବାଇବଲର କେବଳ ଗୋଟିଏ ଅଂଶରେ ଏହା ଲେଖା ଅଛି। କେଉଁଠି? କେଉଁଠାରେ କୁହ? ତୁମ୍ଭେ ଆପଣାର ଦଶମାଂଶ ଆମ୍ଭମାନଙ୍କୁ ଦେଇ ଆମ୍ଭର ପରୀକ୍ଷା ନିଅ। ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ଆମ୍ଭେ ଆଶୀର୍ବାଦ କରିବା ବୋଲି ପ୍ରଭୁ କହିଲେ। ଏହାର ଅର୍ଥ ଆମ୍ଭେମାନେ ପ୍ରଭୁଙ୍କୁ ଦେଲା ପରେ ନଷ୍ଟ ହେବାର ଚାନ୍ସ ନାହିଁ। ବର୍ତ୍ତମାନ ଜାଗ୍ରତରେ ଶୁଣନ୍ତୁ, ମୁଁ ମୁଖ୍ୟ ଅଂଶକୁ ଆସୁଅଛି। କହିଲି ନୁହଁ କି? ଆଜି ମୋହର ମୂଳ ପ୍ରସଙ୍ଗର ଏହା ଗୋଟିଏ ପୁନାଦି ମାତ୍ର।
ଯେତେବେଳେ କି ସେ ଗରିବ ବିଧବା ମା ତାର ଗରିବ ଅବସ୍ଥାରେ, ତାର ଅଭାବ ସମୟରେ ପ୍ରଭୁଙ୍କର ସେବକକୁ ଜୀବିତ ରଖିବାର ଚେଷ୍ଟା କଲା, ସେ ସେବକ ଯଦି ବଞ୍ଚିଲେ ସେବା ଜୀବିତ ରହିବ, ସେବା ବଞ୍ଚିଲେ ସନ୍ଦେଶ ଜୀବିତ ରହିବ, ସନ୍ଦେଶ ବଞ୍ଚିଲେ ଦେଶ ଜୀବିତ ରହିବ। ଦେଶକୁ ବଞ୍ଚେଇବା, ସେବାକୁ ବଞ୍ଚେଇବା, ସନ୍ଦେଶ ବଞ୍ଚେଇବା ଓ ସେବକଙ୍କୁ ବଞ୍ଚେଇବାର ଚେଷ୍ଟା ସେ ଗରିବ ବିଧବା ରୋଟିଟି ଦେଇ ଚେଷ୍ଟା କରିବା ବେଳେ ପ୍ରଭୁ ବହୁତ ଖୁସି ହେଲେ। ହେ ମା, ତୁମ କଷ୍ଟକର ସମୟରେ ବି ମୋହର ସେବକଙ୍କୁ ଦେବା ବିଷୟରେ, ସେବା ଓ ସନ୍ଦେଶକୁ ବଞ୍ଚେଇବା ବିଷୟରେ ତମେ ପଛଘୁଞ୍ଚା ନ ହୋଇଥିବାରୁ ତୁମରି କଷ୍ଟକର ସମୟରେ ମୁଁ ତୁମର ସହବର୍ତ୍ତୀ ରହିବି। କାମ ହେଇଗଲା ବୋଲି ଭାବୁଛ ମାତ୍ର, ଏବେ ଆମ୍ଭର କାମ ଆରମ୍ଭ କରିବା, ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ଠିକ ଅଛି। ଏହାପରେ କଣ ଘଟିଲା ମାନେ, ଏ ଗରିବ ବିଧବାଙ୍କର ପୁତ୍ର, ତାଙ୍କ ନାମ ଲିଖିତ ନାହିଁ, କିନ୍ତୁ ମାଙ୍କର ପୁତ୍ର ଦିନେ ଅସୁସ୍ଥ ହୋଇ ମରିଗଲା। ଏ କଣ ସେବା, ସନ୍ଦେଶ ଓ ସେବକଙ୍କର ଓ ଈଶ୍ୱରଙ୍କର ସନ୍ଦେଶ ଜଗତକୁ ଜଣାଇବା ଗୋଟିଏ ଆତ୍ମିକ ମାଙ୍କ ଗୃହରେ କାହିଁକି ଏ ସମସ୍ୟା ଆସି ପଡ଼ିଲା? ପ୍ରିୟ ଭଉଣୀ ଓ ଭାଇମାନେ, ସେବାକୁ ଆପଣ ସାହାଯ୍ୟ କଲେ, ସୁସମାଚାର ପ୍ରଚାର କଲେ କି ସମସ୍ୟା ଆସିବ, କଷ୍ଟ ଆସିବ, ଆର୍ଥିକ ସମସ୍ୟା ଆସିବ, ଅସୁସ୍ଥତା ରୋଗ ଘେରି ଆସିବ। କିନ୍ତୁ ଶୁଭବାର୍ତ୍ତା କଣ ମାନେ, ଆମେ ପ୍ରଭୁଙ୍କ ନାମରେ ପ୍ରଭୁଙ୍କର ସାହାଯ୍ୟ କରିଥିବା ସେହି ଦାନ ପ୍ରଭୁ କେବେ ହେଁ ଭୁଲିବେ ନାହିଁ। ଆମ୍ଭମାନଙ୍କର ନୈବେଦ୍ୟ, ଉତ୍ସର୍ଗ, ବଳି ସବୁ ସେ ନିଶ୍ଚିନ୍ତ ସ୍ମରଣ କରିବେ। ଏହା ବାଇବଲ କହେ। କଣ ଘଟିଲା ଆସନ୍ତୁ ଆମେ ଦେଖିବା। ଯେତେବେଳେ କି ଏହି ବାଳକଟି ମରିଗଲା, ସେ ମା ଜଣକ ଭାଙ୍ଗି ପଡ଼ିଥିଲା, କ୍ରନ୍ଦନ କରୁଥିଲା। ସେହି ସମୟରେ ଏଲିୟ କଣ କଲା ଜାଣନ୍ତି କି? ସେ ବାଳକଙ୍କ ନିମନ୍ତେ ସେ ପ୍ରାର୍ଥନା କଲା, ସେ ବାଳକଙ୍କୁ ଜୀବିତ କରିବା ନିମନ୍ତେ ପ୍ରାର୍ଥନା କଲା। ଈଶ୍ୱର ଅଦ୍ଭୁତ କାର୍ଯ୍ୟ କଲେ। କଣ ସେ ଅଦ୍ଭୁତ କାର୍ଯ୍ୟ ମାନେ, ସେ ବାଳକଙ୍କୁ ବଞ୍ଚେଇଲେ। ମରିଯାଇଥିବା ପୁଅ ପୁନର୍ବାର ବଞ୍ଚିଲା, ପୁଣି ଜୀବନ ପାଇଲା। ମୁଁ ଅନେକ ଦିନ ଧରି ସେଦିନ ମରିଯାଇଥିବା ବାଳକ ପୁନର୍ବାର ଜୀବିତ ହେଲା ନୁହଁ କି? ତାପରେ ସେହି ବାଳକଙ୍କ ଜୀବନରେ କଣ ହେଇଥିବ, ସେ ପରିବାରରେ କଣ ହେଇଥିବ ବୋଲି ଅନେକ ପୁସ୍ତକ ଗୁଡ଼ିକ ମୁଁ ପଠନ କରିବାର ଚେଷ୍ଟା କଲି। କିନ୍ତୁ ବିଚିତ୍ର ବିଷୟ କଣ ମାନେ, ଏହି ବାଇବଲ ସହିତ ଯିହୁଦୀମାନେ ଏକ ଇତିହାସ ଲେଖିଅଛନ୍ତି, ଜିୱିଶ ଟ୍ରାଡିସନ ବୋଲି କହୁଥାନ୍ତି। ତାମାନେ ବାଇବଲ ସହିତ ବାଇବଲରେ ଆମ୍ଭମାନଙ୍କୁ ଜଣାଯାଇଥିବା ବିଷୟ ଗୁଡ଼ିକ ମଧ୍ୟ ଲେଖାଯାଇଥିବା ପୁସ୍ତକ ଅଛି। ତାହାକୁ କଣ କହନ୍ତି ମାନେ ମିଦ୍ରାସିମ୍ କହନ୍ତି। ଆପଣ ଯଦି ଜାଣିବା ପାଇଁ ଚାହିଁବେ, ଗୁଗଲରେ ଚେକ୍ କରନ୍ତୁ, ମିଦ୍ରାସିମ୍ ନାମ ଅଟେ। ସ୍କ୍ରିନ୍ରେ ବି ଆପଣମାନେ ଦେଖିପାରିବେ, ଯଦି ଚାହିଁବେ ଆପଣମାନେ ନୋଟ୍ କରିପାରିବେ। ସିଡର ଓଲାମ ରାବ୍ବା ଏହି ନାମରେ ଥିବା ଜଣେ ମହାଯାଜକ ଅଟେ। ରଭି ଏଲିଆଜର ଏହି ବ୍ୟକ୍ତି ଜଣେ ମହା ବାଇବଲ ପଣ୍ଡିତ ଅଟେ। ସେପରି ଗୋଟିଏ ଜୁଇଶ ଟ୍ରାଡିସନ ମିଦ୍ରାସିମ୍ ନାମକ ପୁସ୍ତକରେ ଏମାନେ ସମସ୍ତେ କଣ ଲେଖିଛନ୍ତି ଜାଣ କି? ଏମାନେ କେଉଁ କନକ୍ଲୁସନକୁ ଆସିଲେ ଜାଣନ୍ତି କି? ସେଦିନ ସାରେଫତରେ ଥିବା ସେହି ବିଧବାର ସନ୍ତାନ ହିଁ ନିନିବି ନଗରକୁ ପଠାଯାଇଥିବା ଭବିଷ୍ୟତ ବକ୍ତା ଜୁନସ। ଏହି ବିଷୟ ସେ ପୁସ୍ତକରେ ଲେଖା ଅଛି। ସାରିଫତରେ ଥିବା ସେହି ବିଧବା ମାଙ୍କର ସନ୍ତାନ ହିଁ ପ୍ରଭୁ ମନୋନୀତ କରିଥିବା ପ୍ରଭୁଙ୍କ ଭବିଷ୍ୟତ ବକ୍ତା ଜୁନସ। ଏହି ବିଷୟଟି ଏହି ବାଇବଲ ପଣ୍ଡିତମାନଙ୍କର ଗୋଟିଏ ଅଭିପ୍ରାୟ। ଏହା କଣ ସତ୍ୟ ନା ଅସତ୍ୟ ଅଟେ, କୌଣସି ଲୋକମାନେ ବି ଏକ ନିର୍ଦ୍ଧାରିତ ବିଷୟକୁ ଆସିପାରିନାହାନ୍ତି। ସେହି ବିଷୟରେ ଆମେମାନେ ଯୁକ୍ତିତର୍କ କରିବା ବଦଳରେ ଯଦି ତାହା ସତ ଘଟଣା ହୋଇଥିଲେ ଥରେ ଚିନ୍ତା କର। ଜଣେ ଗରିବ ବିଧବା ମା କହୁଥିଲା, ମୋ କାମ ହୋଇଗଲା, ମୋ ପିଲାର ଜୀବନ ସର୍ବନାଶ ହେଲା, ଆମେ ଗୋଟିଏ ଓଳି ଖାଦ୍ୟ ଖାଇ ମରିଯିବୁ ବୋଲି ଭାବୁଥିବା ସମୟରେ ପ୍ରଭୁ କଣ କଲେ ଆଜ୍ଞା ଚିନ୍ତା କର। ପ୍ରଭୁ କଣ କହିଲେ ଜାଣ କି? ଆରେ ମା, ମରିଯିବି କଣ କହୁଅଛୁ? ତୁମ୍ଭ ପ୍ରତି ଓ ତୁମ୍ଭର ସନ୍ତାନ ପ୍ରତି ଆମ୍ଭେ ଏକ ଉନ୍ନତକର ଉଦ୍ଦେଶ୍ୟ ରଖିଅଛୁ। ଆଜି ଗୋଟିଏ ଓଳି ଭୋଜନ କରି ମୁଁ ମରିଯିବି ବୋଲି କଣ ଭାବୁଅଛ ପ୍ରିୟ ମା? ମରିବ ନାହିଁ। ତୁମରି କାମ ଆହୁରି ହୋଇନି। ତୁମ ଦ୍ୱାରା, ତୁମ ସନ୍ତାନ ଦ୍ୱାରା ଆମେ ମହାନ କାର୍ଯ୍ୟ କରିବାକୁ ଯାଉଛୁ। କଣ ଘଟିଲା? ଭବିଷ୍ୟତ ବକ୍ତା ବୋଲି ଭାବି ତାଙ୍କୁ ଗୋଟିଏ ଗ୍ଲାସ ପାଣି ଦେଲେ। କେଉଁ ଫଳ ସେମାନେ ପାଇବେ? ଭବିଷ୍ୟତ ବକ୍ତାଙ୍କର ପ୍ରତିଫଳ ପାଇବେ। ଭବିଷ୍ୟତ ବକ୍ତା ବୋଲି ଭାବି ଏଲିୟଙ୍କୁ ଗୋଟିଏ ଗ୍ଲାସ ଜଳ ଦେଲା, ଗୋଟିଏ ରୋଟି ଖାଇବାକୁ ଦେଲା। କଣ ପାଇଲା? ଭବିଷ୍ୟତ ବକ୍ତାର ଫଳ ପାଇଲା। କଣ ତାହା? ତାଙ୍କରି ସନ୍ତାନ ତାପରେ ଏକ ବଡ଼ ଭବିଷ୍ୟତ ବକ୍ତା ରୂପେ ମନୋନୀତ ହେଲା ବୋଲି। ଏଇ ଦେଖ, ଜିୱିଶ ଟ୍ରାଡିସନ ମିଦ୍ରାସିମ୍ ନାମକ ଏକ ପୁସ୍ତକ ଜଣାଉଅଛି। ସେପରି ବଡ଼ ବଡ଼ ରାବିସ୍, ତାମାନେ ଯାଜକମାନେ, ଇସ୍ରାଏଲ ଦେଶରେ ଥିବା ଅନେକ ଯାଜକମାନଙ୍କର ଅଭିପ୍ରାୟ ମଧ୍ୟ ଏହା। ଆପଣ ଯଦି ଚାହାନ୍ତି, ଆପଣ ଗୁଗୁଲ କରି ଦେଖିପାରିବେ। ସାରେପତ୍ର ଥିବା ବିଧବାର ସନ୍ତାନ କିଏ ବୋଲି ଆପଣ ଯଦି ଗୁଗୁଲ କରିବେ, ଜୁନସ ବୋଲି ଆସିବ। ଏହା ବାସ୍ତବ ବୋଲି ଭାବି ଥରେ ଆଲୋଚନା କରିବା। ମୋ କାମ ହେଇଗଲା, ମୋ ସନ୍ତାନର କାମ ହେଇଗଲା, ଏବେ ମରିଯିବା ହିଁ ବାକି ଅଛି ବୋଲି ଭାବୁଥିବା ପରିବାରରେ କାମ ହେଇଗଲା କି? ନାହିଁ ଆଜ୍ଞା। ଆଜି ଆମ ମଧ୍ୟରେ କେହି ଅଛି କି ମୋ କାମ ହେଇଗଲା, ମୁଁ ଯାହା କରିବା କଥା କଲି, ମୋ ଜୀବନରେ କିଛି ମୁଁ ବିଜୟ ପାଇପାରି ନାହିଁ, ଯାହା ଭାବୁଥିଲେ ତାହା ସାଧନ କରିପାରିଲି ନାହିଁ, ପହଞ୍ଚିବା ସ୍ଥାନକୁ ପହଞ୍ଚିନି, କରିବାକୁ ଥିବା ବିବାହ କରିପାରି ନାହିଁ, ନହେଲେ ମୁଁ ପାଇବାକୁ ଆଶା କରୁଥିବା ସାର୍ଟିଫିକେଟ୍ ମୁଁ ପାଇପାରି ନାହିଁ, ଯିବି ବୋଲି ଭାବୁଥିବା ଦେଶକୁ ମୁଁ ଯାଇପାରି ନାହିଁ, କରିବାକୁ ଭାବୁଥିବା ଚାକିରି ମୁଁ କରିପାରି ନାହିଁ, ଭାବୁଥିବା ସ୍ଥାନକୁ ଓ ପୋଜିସନକୁ ମୁଁ ପହଞ୍ଚି ପାରି ନାହିଁ, ଏପରି ଭାବୁଥିବା ଲୋକମାନେ, କହୁଥିବା ଲୋକମାନେ ଯଦି କେହି ଅଛନ୍ତି ମାନେ ଆପଣଙ୍କୁ ଗୋଟିଏ ଶୁଭବାର୍ତ୍ତା। ତୁମ କାମ ହୋଇନାହିଁ, ତୁମ୍ଭ ପିଲାମାନଙ୍କର କାମ ମଧ୍ୟ ଆହୁରି ଆରମ୍ଭ ହୋଇନାହିଁ। ଈଶ୍ୱର ଉନ୍ନତକର ସଂକଳ୍ପ ଯୋଜନାମାନ ରଖିଅଛନ୍ତି, ଭୁଲନ୍ତୁ ନାହିଁ। ଆଜି କେହି ଅଛନ୍ତି କି ମୋ କାମ ସରିଗଲା, ମୋହର ଦିନ ପାଖେଇ ଆସିଲା, ମୋହର ଜୀବନ ଅନ୍ତିମ ଅବସ୍ଥାକୁ ଆସିଅଛି, ବର୍ତ୍ତମାନ ଆତ୍ମହତ୍ୟା, ମରିଯିବା ହିଁ, ଶେଷ ହେଇଯିବା ହିଁ ଏହା ମୋ ଜୀବନର ସମାପ୍ତ ବୋଲି ଭାବୁଅଛନ୍ତି କି? ତେବେ ଶୁଣନ୍ତୁ, ଯେତେବେଳେ କି ତୁମ ଜୀବନରେ ଏହିପରି ଗୋଟିଏ ସ୍ଥାୟୀକୁ ଆସିବ, ପ୍ରଭୁ କଣ ଚାହାନ୍ତି ଜାଣ କି? ଠିକ ଅଛି, ତମ କାମ ହେଇଗଲା ବୋଲି ହାତ ଉଠେଇଦେଲ ନୁହଁ କି? ସେହି ହାତଟି ଆଣି ମୋ ହାତରେ ରଖ। ଆମ୍ଭର କାମ ତୁମ ଜୀବନରେ ଆରମ୍ଭ କରିବା। ତମେ ମୋ ହସ୍ତରେ ସମର୍ପିତ ହୋଇଥିବାରୁ, ତୁମର ସମସ୍ୟା ମୋ ହସ୍ତରେ ସମର୍ପଣ କରିଥିବାରୁ, ତୁମ ପରିବାର ମୋ ହସ୍ତରେ ସମର୍ପଣ କରିଥିବାରୁ, ତୁମ କଷ୍ଟ, ଲୁହ, ଦୁଃଖ ମୋ ହସ୍ତରେ ସମର୍ପଣ କରିଥିବାରୁ ଆମ୍ଭେ କଣ କରିବା? ଥରେ ତାହା କରି ଦେଖାଇବି। ଆସ, ତୁମ କଷ୍ଟ କଣ, ତୁମ ଦୁଃଖର କାରଣ କଣ, ମୋ ହସ୍ତରେ ସମର୍ପଣ କର। ଆମ୍ଭେ କଣ କରିପାରିବା ଦେଖାଇବା, ପ୍ରମାଣ ଦେବା। ମୋ ପ୍ରଭୁ ଆଜି ଏହି ଚ୍ୟାଲେଞ୍ଜ କରୁଅଛନ୍ତି। ତୁମଠାରେ ଥିବା କଷ୍ଟ କଣ, ସମସ୍ୟା କଣ ଅଟେ, ତୁମେ ଦୁଃଖ କରୁଥିବାର କାରଣ କଣ, ତମେ ତାହା ମୋ ପ୍ରଭୁଙ୍କ ହସ୍ତରେ ଥୋଇ ଦେଖ। ମୋହର ଈଶ୍ୱର ତୁମ ଜୀବନରେ କେବେ ଭାବି ନଥିବା ଗୋଟିଏ ମହା ଅଦ୍ଭୁତର ଭବିଷ୍ୟତ ଦେବାକୁ ଯାଉଅଛନ୍ତି। ବିଶ୍ୱାସ କରିବେ କି? ତୁମ ଜୀବନରେ ଉନ୍ନତ ସ୍ଥାନକୁ ଯିବ କି? ଥରେ ଚିନ୍ତା କର। ଆଗକୁ ବଢିବା। ଯଦି ଏହି ପଣ୍ଡିତମାନେ କହିବା ପରି ଜୁନସ ଏହି ମାଙ୍କର ସନ୍ତାନ ହେଲେ, ଜୁନସଙ୍କୁ ଗୋଟିଏ କାମ ଦିଆଯାଇଥିଲା, ତାହା କହିବା ପାଇଁ ଚାହେଁ। କଣ ସେହି କାମ? ମାନେ ନିନିବି ନଗରରେ ଥିବା ଲୋକମାନଙ୍କର ପାପ ବଢିଗଲା, ପାଚି ଯାଇଅଛି, ଇଚ୍ଛା ଅନୁସାରେ ସେମାନେ ବଞ୍ଚୁଅଛନ୍ତି। ସେମାନେ କରିଥିବା ପାପ ଆମ୍ଭେ ଦେଖିଅଛୁ। ସେମାନେ କରୁଥିବା ପାପ ମୁଁ ଦେଖି ସହିପାରୁନାହିଁ। ଆମ୍ଭେ ସେମାନଙ୍କୁ ଦଣ୍ଡ ଦେବାକୁ ଯାଉଅଛୁ। କିନ୍ତୁ ସେମାନଙ୍କୁ ଦଣ୍ଡ ଦେବା ପୂର୍ବରୁ ଗୋଟିଏ ଥର ଯାଇ ଚେତାବନୀ ଦିଅ। ତୁମ୍ଭର ପାପ ବୃଦ୍ଧି ପାଇଲା ବୋଲି ପ୍ରଭୁ ଦଣ୍ଡ ଦେବାକୁ ଯାଉଅଛନ୍ତି ବୋଲି, ତୁମ ଆଡ଼କୁ ମହାବିପଦ ଆସୁଅଛି ବୋଲି ତମେ ଯାଇ ଚେତାବନୀ ଦିଅ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କରୁଥିବା ପ୍ରତ୍ୟେକ ପାପର ଦଣ୍ଡ ଅଛି। ଆମମାନଙ୍କ ମଧ୍ୟରୁ କେହି ବି କରିଥିବା ପାପରୁ ଓ ପାପର ଦଣ୍ଡରୁ ମୁକ୍ତି ପାଇବା ସମ୍ଭବ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସି ଅନୁତାପ କରି ପାପ ପରିତ୍ୟାଗ କରି ଯୀଶୁଙ୍କର କ୍ଷମା ଓ ଦୟା ପାଇବା ଛଡ଼ା ତୁମ ଜୀବନରେ ଜ୍ୟୋତି ଦେଖିବା ସମ୍ଭବ ନାହିଁ, କ୍ଷମା ପାଇବା ସମ୍ଭବ ନାହିଁ, ସେହି ଦଣ୍ଡରୁ ତୁମେମାନେ ମୁକ୍ତ ପାଇବା ସମ୍ଭବ ନାହିଁ। ଜୁନସ, ଯାଅ, ଆମ୍ଭେ ତୁମକୁ ଜୀବିତ ରଖିଲୁ ଅନ୍ୟମାନଙ୍କୁ ବଞ୍ଚାଇବ ବୋଲି। ଆମ୍ଭେ ତୁମକୁ ରକ୍ଷା କରିଅଛୁ ଅନ୍ୟମାନଙ୍କୁ ରକ୍ଷା କରିବ ବୋଲି। ଆପଣ କେତେ ଜଣ ବିଶ୍ୱାସ କରନ୍ତି ପ୍ରଭୁ ମୋତେ ଜୀବିତ ରଖିଅଛନ୍ତି ଅନ୍ୟମାନଙ୍କୁ ଜୀବିତ କରିବା ପାଇଁ ବୋଲି? ବିଶ୍ୱାସ କରିବା ଲୋକେ ହାତ ଉଠାନ୍ତୁ। ତେବେ ଅନ୍ୟମାନଙ୍କର ସେବା କରିବାକୁ ଥିବା ଜୁନସ କଣ କହିଲା ଜାଣ କି? ମୁଁ ଯିବି ନାହିଁ, ମୁଁ କହିବି ନାହିଁ ବୋଲି ନିନିବିକୁ ଯିବା ପାଇଁ କହିଲେ। ନିନିବିକୁ ନ ଯାଇ ଈଶ୍ୱରଙ୍କର କାର୍ଯ୍ୟକୁ ପାଖରେ ରଖିଦେଇ କୁଆଡ଼େ ଗଲେ କୁହନ୍ତୁ? ତର୍ଶୀଶକୁ ଯିବା ପାଇଁ ଚେଷ୍ଟା କଲା। କଣ ସାଧନ କଲା? ଏକ ଭୟଙ୍କରର ତୋଫାନ ମଧ୍ୟରେ ଫସି ଯାଇଥିଲା। ସେ ଭାବିନଥିଲା ତା ଜୀବନ ଉପରକୁ ଆସିବ ବୋଲି। ସେ ଭାବିନଥିଲା ସେ ଗୋଟେ ମହାବିପଦରେ ପଡ଼ିବ ବୋଲି। ମଣ୍ଡଳୀ, ପ୍ରଭୁ ଆମ୍ଭମାନଙ୍କୁ ଜୀବିତ ରଖିଛନ୍ତି ଅନ୍ୟମାନଙ୍କୁ ବଞ୍ଚେଇବେ ବୋଲି। ଆଜି ଆପଣଙ୍କର ଦାୟିତ୍ୱକୁ ଜାଣିବେ କି?
ଆଜିଠାରୁ ତୁମ ସହିତ ଆଉ ଜଣକୁ, ତୁମ ବନ୍ଧୁ, ତୁମ ପରିବାର ସଦସ୍ୟ, ତୁମ ମିତ୍ରକୁ ତାଙ୍କ ଜୀବନକୁ ଭଲ କରିପାରିବା ପ୍ରଭୁଙ୍କ ସାନ୍ନିଧ୍ୟକୁ ଆପଣମାନେ କଢ଼େଇ ନେବେ କି? ମୋ ଜୀବନ ଭଲ କଲେ ମୁଁ ନୀରବ ରହିବେ ନାହିଁ, ନିଶ୍ଚିନ୍ତ ମୋର ଦାୟିତ୍ୱକୁ ମୁଁ ବହନ କରିବି ବୋଲିବା ଲୋକେ ହାତ ଉଠେଇ ଦେଖେଇବେ କି? ହେ ମହାପବିତ୍ର ପ୍ରେମମୟ ପିତା, ଅତି ପ୍ରାଞ୍ଜଳ ଭାବରେ ଆମ ସହିତ କଥା ହୋଇ ମୋ କାମ ସରିଗଲା ବୋଲି ଭାବିବା ବେଳେ, ମୁଁ ଆହୁରି ଆଗକୁ ପଦକ୍ଷେପ ନେଇପାରିବିନି ବୋଲି ଭାବିବା ସମୟରେ ଆମମାନଙ୍କୁ କଥା ହେଲ ପ୍ରଭୁ। ତୁମର କଷ୍ଟ କ'ଣ ଓ କଷ୍ଟର କାରଣ କ'ଣ ତାହା ଜାଣି ଆମ୍ଭର ଚରଣରେ ତୁମେ ଆପଣା ଜୀବନ ଓ କଷ୍ଟକୁ ସମର୍ପଣ କର, ତାହା ଆମ୍ଭେ ଦେଖିବା। ଆମ୍ଭେ ଆଶ୍ଚର୍ଯ୍ୟ କର୍ମ କରିବା। ଆମ୍ଭେ ତୁମ୍ଭର ଜୀବନ, ପରିବାର ଓ ଚାକିରି ଓ ସମସ୍ତ ବିଷୟ ଆଗକୁ ବଢ଼ିବାରେ ସାହାଯ୍ୟ କରିବା। ଆମକୁ ଏହି ଭରସା ଦେଇଥିବାରୁ ପ୍ରଭୁ ଆମେ ତୁମରି ପ୍ରଶଂସା କରୁଛୁ। କୌଣସି ଆଧାର ନଥିବା ସେହି ଗରିବ ବିଧବା ତୁମରି ଆଶ୍ରୟ ନେବା ବେଳେ ତୁମେ ତାଙ୍କୁ ସାହାଯ୍ୟ କଲ। ତୁମ ପ୍ରତି, ତୁମ ସେବକଙ୍କ ପ୍ରତି ଓ ତୁମ ସେବା ପ୍ରତି ଗରିବ ଅବସ୍ଥାରେ ବି ତାହାର ଦାୟିତ୍ୱ କ'ଣ ଅଟେ ତୁମେ ପରୀକ୍ଷା ନେଲ। ହେ ବାପା, ତା ପରିବାର ଅପେକ୍ଷା, ତାର ପେଟ ପୂରା ଖାଇବା ଅପେକ୍ଷା ତୁମ ସେବକଙ୍କର ପ୍ରତିପୋଷଣ କରିବା, ସେବା କାର୍ଯ୍ୟକୁ ଉତ୍ସାହ କରିବା ମୋର ଦାୟିତ୍ୱ ବୋଲି ସେ ପ୍ରମାଣ ଦେଲା ବେଳେ ତୁମେ ଅତ୍ୟଧିକ ଭାବରେ ଆଶୀର୍ବାଦ କଲ। ସେପରି ଲୋକମାନଙ୍କୁ ଆମ ମଧ୍ୟରେ ତୁମେ ଉଠାଅ। ଆମ ଅପେକ୍ଷା ତୁମରି ରାଜ୍ୟ, ଆମ ଅପେକ୍ଷା ତୁମରି ସୁସମାଚାର କାର୍ଯ୍ୟ, ଆମ ଅପେକ୍ଷା ମଣ୍ଡଳୀର ସୁରକ୍ଷା ବାପା ବହୁତ ମୂଲ୍ୟବାନ ଅଟେ। ଏପରି ଆମେ ଯେବେ ଭାବିବୁ, ତମେ ଅତ୍ୟଧିକ ଭାବରେ ଆଶୀର୍ବାଦ କରିବ, ତମେ ମଙ୍ଗଳ କରିବ। ପରିତ୍ରାଣ ପାଇଥିବା ଆମ୍ଭେମାନେ ପରିତ୍ରାତାଙ୍କୁ ଜଗତକୁ ଜଣାଇବା। ପାପରୁ ପୃଥକ ହୋଇ ବଞ୍ଚୁଥିବା ଆମ୍ଭେମାନେ ବାପା ଅନେକଙ୍କୁ ସେହି ପାପରୁ ପୃଥକ କରି ତୁମରି ନିକଟକୁ ଆଣିବାର ସାହାଯ୍ୟ କର। ଏହିପରି ଆତ୍ମିକ ଜୀବନ ଆମ୍ଭମାନଙ୍କୁ ପ୍ରଦାନ କର ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ସମର୍ପଣ କରୁଅଛୁ, ଆମେନ୍। ଆମର address: Calvary, post box number 30, Kukatpally, Hyderabad 72।